ଦୁଃଖ ତ ନିଶ୍ଚିନ୍ତ ରହିବ, କାରଣ କେହି କେବେ ଚାହେଁ ନାହିଁ ନିଜ ପାଖରୁ ନିଜ ମାଆକୁ ଦୂରେଇ ଦେବା ପାଇଁ। ସେଥିପାଇଁ ଆମେ ଯେଉଁ ଧୁମଧାମରେ ଆଜି ପର୍ଯ୍ୟନ୍ତ ମାଆଙ୍କୁ ସମସ୍ତ କାର୍ଯ୍ୟକ୍ରମ ମାଧ୍ୟମରେ ଆବାହନ କରିକି ପୂଜା କରି ଆସୁଥିଲୁ, ଆଜି ଯେହେତୁ ସେ ଆମଠାରୁ ମେଲାଣି ନେବାକୁ ଯାଉଛନ୍ତି, ଆମେ ନିଜେ ବହୁତ ହୃଦୟରୁ ଭାଙ୍ଗି ପଡ଼ିଛୁ। ପୂଜା ଆମେ ଆମର ଯାହା ସରକାରଙ୍କ ନିୟମ ଥିଲା, ଆମେ ତାହା ସମ୍ପୂର୍ଣ୍ଣ ପାଳନ କରି ଆସୁଛୁ। ପ୍ରଥମତଃ ଆମେ ଏଠାରେ ପ୍ଲାଷ୍ଟିକ୍ର ବର୍ଜନ କରେଇଛୁ। ଆଉ ଆମର ଏଠି ଯେଉଁମାନେ ଅଛନ୍ତି କମିଟିର ସଦସ୍ୟ, ସମସ୍ତଙ୍କୁ ମାନେ ଦାୟିତ୍ୱ ଦିଆହେଇଛି ଯେ ଯେମିତି ବହୁତ ଲୋକଙ୍କର ସମାଗମ ହେବ, ସେମାନେ କେମିତି ଶାନ୍ତି ଶୃଙ୍ଖଳାର ସହିତ ମାଆଙ୍କର ଦର୍ଶନ କରିବେ ଏବଂ ଅଲଗା ଯେକୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିଛି, ସାଂସ୍କୃତିକ କାର୍ଯ୍ୟକ୍ରମର କେମିତି ଲୋକମାନେ ସୁଚାରୁ ରୂପେ ଉପଭୋଗ କରିପାରିବେ। ଆଉ ଆମର କମିଟିର ସମସ୍ତ ସଦସ୍ୟ ବହୁତ ସୁଚାରୁ ରୂପେ ତାହାକୁ ତୁଲାଇଛନ୍ତି।
ମା ତ ବିଦାୟ ନେବେ, ସେଇଟା ସବୁଠୁ ବଡ଼ ଦୁଃଖଦ ଖବର। କାହିଁକିନା ଯେଉଁ ମାହୋଲଟା ଥିଲା 4 ଦିନ ହେବ, 5 ଦିନ ହେବ, କାଲିଠୁ ଆଉ ସେ ମାହୋଲ ଦେଖିବାକୁ ମିଳିବନି। ଖାଁ ଖାଁ ଲାଗିବ ପରିବେଶ। ଟିକେ ଟିକେ ମନ ତ ଦୁଃଖ ରହିବ। ତଥାପି ବିଧିର ବିଧାନ, ଆମେ ଆର ବର୍ଷକୁ ପୁଣି ଅପେକ୍ଷା କରିବା ମାଆଙ୍କୁ, ମା ପୁଣି ଆସିବେ।
ହଁ, ଦୁଃଖ ତ ନିହାତି ଭାବରେ ଲାଗିବ, ଯେହେତୁ ଏତେ ସୁନ୍ଦର ଭାବରେ ଆମର ଆଡ଼ମ୍ବର ହେଇଛି, ପୂଜାପୂଜି ଭଲ ଭାବରେ ଚାଲିଛି, ଆଉ ବହୁତ ମନ ଦୁଃଖ। ଆଉ ମାଆଙ୍କୁ ବିଦାୟ, ମନ ଇଚ୍ଛା ଯାହା ମାଗିବୁ ମାଆଙ୍କୁ କହିବୁ ସବୁବେଳେ ଏମିତି ଆଜ୍ଞା। ଆଉ ମାଆଙ୍କୁ ସବୁବେଳେ କହିବୁ ଯେ ଆମ ଏମିତି ସଦା ସର୍ବଦା ଅନେଇଥାନ୍ତୁ, ଆମର ଜଗତର କଲ୍ୟାଣ ହଉ, ଆମ ଗାଁ ବି କଲ୍ୟାଣ ହଉ, ଆଉ ସେମିତି ସବୁବେଳେ ପୂଜା ଆମର ବହୁତ ଭଲରେ ଚାଲୁ, ଆଗକୁ ବହୁତ ଡେଭଲପ୍ ହଉ ମାଆଙ୍କ ଆଶୀର୍ବାଦରୁ।
ଏ ଯେଉଁ ଶାରଦୀୟ ପୂଜା ଆସିଛି, ତେଣୁ ମା ଆଜି ଧରାପୃଷ୍ଠକୁ ଅବତରଣ କରିଛନ୍ତି। ତେଣୁ ମା ହେଉଛନ୍ତି ସବୁର ଶକ୍ତିମୟୀ। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତେ ନମସ୍ତେ ସେ ନମସ୍ତେ ସେ ନମୋ ନମଃ। ତେଣୁ ଆମ୍ଭେମାନେ ଏଇ ଜଗନ୍ନାଥ ସଂସ୍କୃତିରେ ଅନୁପ୍ରାଣିତ ଓଡ଼ିଶାବାସୀ ଏଇ କଳା, ଏ ସଂସ୍କୃତିକୁ ବଜାୟ ରଖିବା ପାଇଁ। ତେଣୁ ଜଗନ୍ନାଥଙ୍କର ଯେଉଁ ମା ସୁଭଦ୍ରା ଅଛନ୍ତି, ତାଙ୍କର ସ୍ୱରୂପିଣୀ ଏଇ ମା ଦୁର୍ଗା। ତେଣୁ ଏଇ ଦୁର୍ଗା ପୂଜା ପାଇଁ ଆମର ଶାରଦୀୟ ପୂଜା ଏ ଯେଉଁ ଆଶ୍ୱିନ ମାସରେ ମା ଧରାପୃଷ୍ଠକୁ ଅବତରଣ କରନ୍ତି ଏବଂ ଆମେମାନେ ଏଇ ଗ୍ରାମର ସମସ୍ତ ଯୁବ ସମାଜ ଏବଂ ସମସ୍ତ ଗ୍ରାମବାସୀ ମିଶି ଏଇ ଆମେ ଶାରଦୀୟ ପୂଜା ଅନୁଷ୍ଠାନଟିକୁ ଆରମ୍ଭ କରିଛୁ। ଏ ବର୍ଷ 15 ବର୍ଷରେ ପଦାର୍ପଣ କରିଛି। ତେଣୁ ଆଜି ହେଉଛି ମାଆଙ୍କର ବିଦାୟ ରଜନୀ ବା ବିଦାୟର ଦିନ। ତେଣୁ ଆମେ ମାଆଙ୍କୁ ଆଉ କିଛି ଘଣ୍ଟା ପରେ ଆମେ ବିସର୍ଜନ କରି ଆମେ ତାଙ୍କଠୁ ବିଦାୟ ନେବୁ, ମା ମଧ୍ୟ ଆମଠୁ ବିଦାୟ ନେଇଯିବେ। ସେଥିପାଇଁ ଆମ୍ଭେମାନେ ସମସ୍ତେ ମର୍ମାହତ ଏବଂ ଦୁଃଖିତ। ତେଣୁ ଯାହା ହେଉନା କାହିଁକି, ଆମକୁ ଏଇ 5 ଦିନ ପୂଜା କାର୍ଯ୍ୟକ୍ରମ ଜାକଜମକରେ କରିବା ପରେ ଆମେ ମା ସହିତ ଏତେ ଭାବ ଏଭଳି ଭାବରେ ସଂଶ୍ଳିଷ୍ଟ ହେଇଯାଇଛୁ କି ଆମେ ବିଦାୟ ଦେବା ପାଇଁକି ଆମର ମନ ବଳୁନାହିଁ।
ଯାହା ଆଜି ଶାନ୍ତି ଶୃଙ୍ଖଳା ହେଉ ବା ଏଇ ଯେଉଁ ଅନୁଷ୍ଠାନ ତିଆରି ହେଇଛି, ସବୁ କମିଟିର ମେମ୍ବରଙ୍କ ଦୟାରୁ ଆଜି ହେଇଛି, ତିଆରି ଚାଲିଛି ବା ସୁରୁଖୁରୁରେ ଚାଲିଛି ଏବଂ ଯାହା ବି ହେବ ତାଙ୍କ ପାଇଁ ହେବ। ଦୁଃଖିତ ମା ତ ଗଲେ ସମସ୍ତେ ଦୁଃଖିତ, ଯାହାର ମା ବି ଯିବ ସେ ଦୁଃଖିତ। ତେଣୁ ସେଇଟା ତ ବିଧିର ବିଧାନରେ ଯିବା ଆସିବା ହେବ, ତ ଆମେ ଆଉ କିଛି ଅଟକେଇ ପାରିବୁ ନାହିଁ ତାକୁ। ଯାହା ନିୟମରେ ବିଧିର ବିଧାନ ଅଛି ଆମେ କରିକି ଯିବୁ, ମାଆଙ୍କୁ ସେଇ ହିସାବରେ ମେଲାଣି ଦେବୁ।